ନମସ୍କାର, ମୁଁ ରାକ୍ଷୀ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ତୃତୀୟ ଶ୍ରେଣୀ ସରସ୍ୱତୀ ଗଣିତମାଳା ବହିର ଯୋଗ ବିୟୋଗ କ୍ରିୟାର ଅଭ୍ୟାସ କରିବା। ଚାଲ ଆରମ୍ଭ କରିବା ପିଲାମାନେ। ଏକ ନମ୍ବର 3537ରେ ଦୁଇଟି ତିନିର ମୂଲ୍ୟର ଯୋଗଫଳ କେତେ? ମୁଁ ଏଇଭଳି ଭାବରେ ସମାଧାନ କରିଛି। ପ୍ରଥମ ତିନିର ସ୍ଥାନୀୟ ମାନ 3000, ଦ୍ୱିତୀୟ ତିନିର ସ୍ଥାନୀୟ ମାନ 3 10 ଅର୍ଥାତ୍ 30। 3000 ଯୁକ୍ତ 30 3030। ଏବେ 2 ନମ୍ବର ପ୍ରଶ୍ନକୁ ଯିବା। ସାନ ସଂଖ୍ୟାଟି ବଡ଼ ସଂଖ୍ୟା ଠାରୁ 29 କମ୍। ସାନ ସଂଖ୍ୟାଟି 7321 ହେଲେ ବଡ଼ ସଂଖ୍ୟାଟି କେତେ? ସାନ ସଂଖ୍ୟାଟି ଦେଇଦେଇଛି, ବଡ଼ ସଂଖ୍ୟାଟି ହେଉଛି 7321ରେ 29 ଯୋଗ କରିଦେବା, 7350 ପାଇଲେ। 3 ନମ୍ବର, ବଡ଼ ସଂଖ୍ୟାଟି ସାନ ସଂଖ୍ୟା ଠାରୁ 117 ଅଧିକ। ବଡ଼ ସଂଖ୍ୟାଟି ସାନ ସଂଖ୍ୟା ଠାରୁ 117 ଅଧିକ। ବଡ଼ ସଂଖ୍ୟାଟି 712 ହେଲେ ସାନ ସଂଖ୍ୟାଟି କେତେ? ଆଚ୍ଛା, ବଡ଼ ସଂଖ୍ୟାଟି 712, ସାନ ସଂଖ୍ୟା ଯଦି ବଡ଼ ସଂଖ୍ୟା ସାନ ସଂଖ୍ୟା ଠାରୁ 117 ଅଧିକ, ତାହେଲେ ସାନ ସଂଖ୍ୟାଟି ବଡ଼ ସଂଖ୍ୟା ଠାରୁ 117 କମ୍। ତେଣୁ 712 117 ବିୟୋଗ କରିଦେଲେ 595 ପାଇଲେ, ସାନ ସଂଖ୍ୟାଟି 595। ଏବେ 4 ନମ୍ବରକୁ ଯିବା। ଗୋଟିଏ ବଗିଚାରେ 27ଟି ଆମ୍ବ ଗଛ ଥିଲା। ନଡ଼ିଆ ଗଛ ଆମ୍ବ ଗଛ ଠାରୁ 15ଟି ଅଧିକ ଥିଲା। ଗୁଆ ଗଛ ନଡ଼ିଆ ଗଛ ଠାରୁ 9ଟି କମ୍ ଥିଲା। ତେବେ ବଗିଚାରେ ଆମ୍ବ ଗଛ, ନଡ଼ିଆ ଗଛ ଓ ଗୁଆ ଗଛ ମିଶି କେତେ ଥିଲା? ନଡ଼ିଆ ଗଛ ଯଦି ବଗିଚାରେ ଆମ୍ବ 27ଟି ଆମ୍ବ ଗଛ ଥିଲା, ନଡ଼ିଆ ଗଛ ତାଠୁ 15 ଅଧିକ ଥିଲା, 15ଟି, 27 ଯୁକ୍ତ 15 42ଟି ନଡ଼ିଆ ଗଛ ପାଇଲେ। ଗୁଆ ଗଛ ନଡ଼ିଆ ଗଛ ଠାରୁ 9ଟି କମ୍ ଥିଲା, ତେଣୁ ନଡ଼ିଆ ଗଛ 42 ପାଇଛନ୍ତି। 42ରୁ 9କୁ ବିୟୋଗ କରିବାରୁ ଆମେ 33 ପାଇଲେ ଗୁଆ ଗଛ। ଏବେ ମୋଟ ଗଛ ସଂଖ୍ୟା ମିଶାଇବା, ଆମ୍ବ ଗଛ ଯୁକ୍ତ ନଡ଼ିଆ ଗଛ ଯୁକ୍ତ ଗୁଆ ଗଛ, 27 ଯୁକ୍ତ 42 ଯୁକ୍ତ 33, 102ଟି ଗଛ ସେ ବଗିଚାରେ ଅଛି। ଆଚ୍ଛା, 5 ନମ୍ବର, 900ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ସମଷ୍ଟି କେତେ? 900ର ପୂର୍ବବର୍ତ୍ତୀ ସଂଖ୍ୟା 900 ଫେଡ଼ାଣ 1 899। ପରବର୍ତ୍ତୀ ସଂଖ୍ୟାଟା ହେଉଛି ଯୁକ୍ତ 1 କରାଯିବ 900ରେ, 901। ତ 899 ଆଉ 901କୁ ମିଶାଇ ଆମେ ପାଇଲେ 1800। ଅତଏବ 900ର ପୂର୍ବ ଓ ପର ସଂଖ୍ୟାର ସମଷ୍ଟି 1800 ହେବ। 6 ନମ୍ବର ପ୍ରଶ୍ନ, 3 ଅଙ୍କ ବିଶିଷ୍ଟ ବୃହତ୍ତମ ଓ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ସମଷ୍ଟି କେତେ? 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 999, 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 99। ତେଣୁ ସମଷ୍ଟି ଅର୍ଥ ସେ ଦୁଇଟି ମିଶିଲା 1098 ଆମେ ପାଇଲେ। ଏବେ ଯିବା 7 ନମ୍ବର, 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଓ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ କେତେ ଅଧିକ? ତ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 1000, 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 99। କେତେ ଅଧିକ ଜାଣିବାକୁ ହେଲେ 1000ରୁ 99କୁ ଆମେ ବିୟୋଗ ପାଇଲେ କଲେ ତ ପାଇଲେ ଆମେ 901। ଅତଏବ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 901 ଅଧିକ। ଏବେ ଯିବା 8 ନମ୍ବର ପ୍ରଶ୍ନ। ଦେଇଛି 4 ଅଙ୍କ ବିଶିଷ୍ଟ ସମସ୍ତ ସଂଖ୍ୟା 2 ଅଙ୍କ ବିଶିଷ୍ଟ ସମସ୍ତ ସଂଖ୍ୟା ଠାରୁ କେତେ ଅଧିକ? ପ୍ରଥମ କଥା, ଏଠି 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ଏବଂ 2 ଅଙ୍କ ବିଶିଷ୍ଟ ସମୁଦାୟ କେତୋଟି ସଂଖ୍ୟା ଅଛି କାଢ଼ିବା। ତା ସୂତ୍ର ହେଲା 4 ଅଙ୍କ ବିଶିଷ୍ଟ ସମସ୍ତ ସଂଖ୍ୟା କାଢ଼ିବାକୁ ହେଲେ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବିୟୋଗ କରିବା। ଆମେ ପାଇଲେ 9000, ଅର୍ଥାତ୍ 4 ଅଙ୍କ ବିଶିଷ୍ଟ ଯେଉଁ ସମସ୍ତ ସଂଖ୍ୟା ହେଉଛି 9000ଟି। ସେମିତି 2 ଅଙ୍କ ବିଶିଷ୍ଟ ସମସ୍ତ ସଂଖ୍ୟା କାଢ଼ିବାକୁ ହେଲେ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ବିୟୋଗ କରାଯିବ, ତ ପାଇଲେ 90। ଅର୍ଥାତ୍ 2 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା ସମୁଦାୟ 90ଟି। ଇଏ 9090 ବିୟୋଗ କରାଗଲା, ପାଇଲେ ଆମେ 8910। ଅତଏବ 4 ଅଙ୍କ ବିଶିଷ୍ଟ ସମସ୍ତ ସଂଖ୍ୟା 2 ଅଙ୍କ ବିଶିଷ୍ଟ ସମସ୍ତ ସଂଖ୍ୟା ଠାରୁ 8910 ଅଧିକ। ଏବେ 9 ନମ୍ବରକୁ ଯିବା। ତୁମ ଜନ୍ମଦିନରେ ସାଙ୍ଗମାନଙ୍କୁ 125ଟି ମିଠା ବାଣ୍ଟି ସାରିବା ପରେ ତୁମ ପାଖରେ ଆଉ 75ଟି ମିଠା ରହିଲା। ତେବେ ତୁମ ପାଖରେ ପ୍ରଥମେ କେତୋଟି ମିଠା ଥିଲା? ବାଣ୍ଟି ସାରିବା ପରେ ପାଖରେ ଅଛି 75ଟି, ଅର୍ଥାତ୍ ବଣ୍ଟା ହେଇଛି 125 ଯୁକ୍ତ 75 200ଟି ମିଠା। ଅତଏବ ତେବେ ତୁମ ପାଖରେ ପ୍ରଥମରୁ 200ଟି ମିଠା ଥିଲା। ଏବେ ଯିବା 10 ନମ୍ବର। 10 ନମ୍ବର ଦେଇଛି, ଗୋଟିଏ ସଂଖ୍ୟାରୁ 425କୁ ବିୟୋଗ କଲେ ଆମେ 777 ଓ 567ର ଯୋଗଫଳ ସହ ସମାନ ହୁଏ। ମାନେ ସେ ତାର ଗୋଟେ ସଂଖ୍ୟାରୁ 425କୁ ବିୟୋଗ କଲେ ତାହା 777 ଓ 567ର ଯୋଗଫଳ ସହିତ ସମାନ ହେଉଛି। ତେବେ ସଂଖ୍ୟାଟି କେତେ? ତ ଆମ ସଂଖ୍ୟାଟି ଆମକୁ ଜଣା ନାହିଁ, ସେଥିରୁ 425 ବିୟୋଗ କଲେ ଏ ଦୁଇଟି ଅଙ୍କର ଯୋଗଫଳ ସହିତ ସମାନ ହୁଏ। ତେଣୁ ମୁଁ ଏଭଳି ଭାବରେ ଲେଖିଲି, ଯାହା ଲେଖା ହେଇଛି ତାହା ଲେଖା ସ୍ଥିର ରହିଲା। ଇଏ ଦୁଇଟିର ଯୋଗଫଳ 1344 ହେଲା। ବର୍ତ୍ତମାନ ପାର୍ଶ୍ୱ ପରିବର୍ତ୍ତନ ହେଲେ 1344ରେ 425କୁ ଯୋଗ କରାଗଲା, ଆମେ ପାଇଲେ 1769। ଅତଏବ ତେବେ ସଂଖ୍ୟାଟି 1769। ଏବେ ଯିବା ଆମେ 11 ନମ୍ବର। 11 ନମ୍ବର ଦେଇଛି, ତୁମ ବାପାଙ୍କର 225 ଜଣ ସାଙ୍ଗ ଓ ଦାଦାଙ୍କର 779 ଜଣ ସାଙ୍ଗ ଓ ମାଆଙ୍କର 318 ଜଣ ସାଙ୍ଗ ତୁମ ଭଉଣୀ ବିବାହ ଉତ୍ସବ ଭୋଜିରେ ଯୋଗ ଦେବାକୁ ଆସିଥିଲେ। ଯଦି ଅନ୍ୟ କୌଣସି ଲୋକ ଭୋଜିରେ ନଥାନ୍ତି, ତେବେ ମୋଟ କେତେ ଜଣ ଭୋଜିରେ ଥିଲେ? ବାପାଙ୍କ ସାଙ୍ଗ 225 ଜଣ, ଦାଦାଙ୍କ ସାଙ୍ଗ 779 ଜଣ, ମାଆଙ୍କର ସାଙ୍ଗ 318 ଜଣ। ମୋଟ ତିନିଟି ସଂଖ୍ୟା ମିଶାଇଲେ 1322 ଆମେ ପାଇଲେ। ଅତଏବ ଯଦି ଅନ୍ୟ କୌଣସି ଲୋକ ଭୋଜିରେ ନଥାନ୍ତି, ତେବେ ମୋଟ 1322 ଜଣ ଭୋଜିରେ ଥିଲେ। ଏବେ ଯିବା 12 ନମ୍ବର। ଗୋଟିଏ ଝୁଡ଼ିରେ 72ଟି କଞ୍ଚା ଆମ୍ବ ଓ 69ଟି ପାଚିଲା ଆମ୍ବ ଥିଲା। ସେଥିରୁ 19ଟି ଆମ୍ବ ପଚିଗଲା। ତେବେ ଝୁଡ଼ିରେ ଆଉ ମୋଟ କେତୋଟି ଆମ୍ବ ରହିଲା? ଚାଲାକି ପ୍ରଶ୍ନଟି ଦେଇଛି, କଞ୍ଚା ଆମ୍ବ ପାଚିଲା ଆମ୍ବ କଥା ଦେଇଛି, ଇଆଡ଼େ କହୁଛି ଏତିକିଟି ପଚିଯାଇଛି। ଯେତିକି ପଚିଛି ପଚିଥାଉ, ଆମେ ମୋଟ ଆମ୍ବରୁ ଯେତିକି ପଚିଲା ତାକୁ ବିୟୋଗ କରିକି ସମାଧାନ କରିବା। ଝୁଡ଼ିରେ 72ଟି କଞ୍ଚା ଆମ୍ବ, 69ଟି ପାଚିଲା ଆମ୍ବ। ମୋଟ ଆମ୍ବ ଝୁଡ଼ିରେ ଅଛି କେତେ? 72 ଯୁକ୍ତ 69, 141ଟି। 19ଟି ଆମ୍ବ ପଚିଗଲା, ଅର୍ଥାତ୍ ସେହି 141ଟି ଆମ୍ବରୁ 19ଟି ଆମ୍ବ ପଚିଗଲା, ତେବେ ରହିଲା 122ଟି। ତେବେ ଝୁଡ଼ିରେ ଆଉ 122ଟି ଆମ୍ବ ରହିଲା। ଏବେ ଯିବା 13 ନମ୍ବର। 13 ନମ୍ବର ଦେଇଛି, ତୁମ ଗୁରୁଜୀ ବ୍ଲାକବୋର୍ଡ଼ରେ 1377 ଲେଖିଥିଲେ। ତୁମେ ଏହି ସଂଖ୍ୟାର ପ୍ରତ୍ୟେକ ଅଙ୍କକୁ 2 ଲେଖାଏଁ ବଢ଼ାଇ ସଂଖ୍ୟାଟିଏ ଲେଖିଲ। ତୁମେ ଲେଖିଥିବା ସଂଖ୍ୟାଟି ଗୁରୁଜୀ ଲେଖିଥିବା ସଂଖ୍ୟାଠାରୁ କେତେ ଅଧିକ ବୋଲି ସେ ପଚାରିଛି। ଆଚ୍ଛା, ତୁମ ଗୁରୁଜୀ ବ୍ଲାକବୋର୍ଡ଼ରେ 1377 ଲେଖିଥିଲେ, ତୁମେ ଏହି ସଂଖ୍ୟାର ପ୍ରତ୍ୟେକ ଅଙ୍କକୁ 2 ଲେଖାଏଁ ବଢ଼ାଇ ଲେଖିଲ। ତ ସଂଖ୍ୟାଟି କ'ଣ ଲେଖିଲ ଆମେ 2 ଲେଖାଏଁ ବଢ଼ାଇଲେ? 3599। 3599ଟି ଗୁରୁଜୀ ଲେଖିଥିବା ସଂଖ୍ୟା ଠାରୁ କେତେ ଅଧିକ? 3599 ଫେଡ଼ାଣ 1377, 2222। ଅତଏବ ତୁମେ ଲେଖିଥିବା ସଂଖ୍ୟାଟି ଗୁରୁଜୀ ଲେଖିଥିବା ସଂଖ୍ୟାଠାରୁ 2222 ଅଧିକ। ଏବେ ଯିବା 14 ନମ୍ବର। 14 ନମ୍ବର ପ୍ରଶ୍ନଟି ଦେଇଛି, ଚାରି ଅଙ୍କ ବିଶିଷ୍ଟ ଯେଉଁ ସଂଖ୍ୟାର ପ୍ରତ୍ୟେକ ଅଙ୍କ ସମାନ, ସେମାନଙ୍କ ମଧ୍ୟରୁ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟାର ଅନ୍ତରଫଳ କେତେ? ତ ମୁଁ ପ୍ରଥମେ ଚାରି ଅଙ୍କ ବିଶିଷ୍ଟ ଯେଉଁ ସଂଖ୍ୟାର ପ୍ରତ୍ୟେକ ଅଙ୍କ ସମାନ, ସେଇ ଯେଉଁ ସଂଖ୍ୟା ଗୁଡ଼ିକୁ ଲେଖିଗଲି। ଚାରି ଅଙ୍କ ବିଶିଷ୍ଟ ଯେଉଁ ସଂଖ୍ୟାର ପ୍ରତ୍ୟେକ ଅଙ୍କ ସମାନ, ସେଗୁଡ଼ିକ ହେଲେ 1111, 2222, ଏହିପରି 9999 ପର୍ଯ୍ୟନ୍ତ ଲେଖିଲି। ଏମାନଙ୍କ ମଧ୍ୟରୁ ସବୁଠୁ ବୃହତ୍ତମ ହେଲା 9999 ଏବଂ ସବୁଠୁ କ୍ଷୁଦ୍ରତମ ସଂଖ୍ୟା ହେଲା 1111। ବର୍ତ୍ତମାନ 9999ରୁ 1111କୁ ବିୟୋଗ କରିଦେଲି, ପାଇଲି 8888। ଅତଏବ ସେମାନଙ୍କ ମଧ୍ୟରୁ ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟାର ଅନ୍ତରଫଳ 8888 ରହିଲା। ଏବେ ଯିବା 15 ନମ୍ବର। 15 ନମ୍ବର ପ୍ରଶ୍ନଟି ଦେଇଛି, 15 ନମ୍ବର ପ୍ରଶ୍ନ ଦେଇଛି, ଯେଉଁ ସଂଖ୍ୟାରେ 727 ଯୋଗ କଲେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହୁଏ, ସଂଖ୍ୟାଟି କେତେ? ଆଚ୍ଛା, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆମେ ଜାଣିଛନ୍ତି 1000। ସେ କହୁଛି ଯେଉଁ ସଂଖ୍ୟାରେ 727କୁ ବିୟୋଗ କଲେ ଆମେ ପାଇବା ଚାରି ଅଙ୍କ ବିଶିଷ୍ଟ, ଯୋଗ କଲେ ପାଇବା ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଅର୍ଥାତ୍ 1000 ଯଦି 727କୁ ବିୟୋଗ କରାଯାଏ, ତେବେ ସଂଖ୍ୟାଟି ବାହାରିଗଲା 273। ଅର୍ଥାତ୍ 273କୁ ଆମେ 727ରେ ଯୋଗ କଲେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1000କୁ ପାଇବା। ଏବେ ଯିବା 16 ନମ୍ବର। ଗୋଟିଏ ଗ୍ରାମରେ 929 ଜଣ ପୁରୁଷ ଓ ପୁରୁଷଙ୍କ ଠାରୁ 72 ଜଣ କମ୍ ମହିଳା, ମହିଳାଙ୍କ ଠାରୁ 43 କମ୍ ପିଲା ଥିଲେ। ତେବେ ଗ୍ରାମର ମୋଟ ଲୋକ ସଂଖ୍ୟା କେତେ? ଆଚ୍ଛା, ପୁରୁଷ ସଂଖ୍ୟା ଦେଇଦେଇଛି 929, ମହିଳା ସଂଖ୍ୟା ପୁରୁଷ ସଂଖ୍ୟା ଠାରୁ 72 କମ୍, ଅର୍ଥାତ୍ 929ରୁ ମୁଁ 72କୁ ବିୟୋଗ କଲି, 857 ପାଇଲି। ପିଲା ସଂଖ୍ୟା ମହିଳା ସଂଖ୍ୟା ଠାରୁ 43 କମ୍, ତେଣୁ 857ରୁ ମୁଁ 43କୁ ବିୟୋଗ କରିବାରୁ 814 ପାଇଲି। ଏବେ ଗ୍ରାମର ମୋଟ ଲୋକ ସଂଖ୍ୟା, ପୁରୁଷ ସଂଖ୍ୟା 929, ମହିଳା ସଂଖ୍ୟା 857, ଇଆଡ଼େ ପିଲା ସଂଖ୍ୟା ହେଉଛି 814, ମୋଟ ହେଲା 2600। ଅତଏବ ତେବେ ଗ୍ରାମର ମୋଟ ଲୋକ ସଂଖ୍ୟା 2600। ବର୍ତ୍ତମାନ ଯିବା 17 ନମ୍ବରକୁ। 17 ନମ୍ବର ପ୍ରଶ୍ନ ଦେଇଛି, 8776ର ବାମପଟ ଅଙ୍କଟିକୁ ଲିଭାଇ ଦେଲେ ସଂଖ୍ୟାଟି ମୂଳ ସଂଖ୍ୟା ଠାରୁ କେତେ କମିଯିବ? ଏହାର ଯଦି ବାମପଟ ଅଙ୍କଟିକୁ ଲିଭାଇ ଦିଆଯାଏ, ସଂଖ୍ୟାଟି ପାଇଲେ କେତେ? ନୂତନ ସଂଖ୍ୟାଟି 776। ମୂଳ ସଂଖ୍ୟାରୁ ଆମେ ଏଇ 776କୁ ଫେଡ଼ିଦେଲେ 8000 ପାଇଲେ। ଅତଏବ ସଂଖ୍ୟାଟି ମୂଳ ସଂଖ୍ୟା ଠାରୁ 8000 କମିଯିବ। ଏବେ ଯିବା 18 ନମ୍ବର। 18 ନମ୍ବର ପ୍ରଶ୍ନଟିକୁ ଯିବା। 18 ନମ୍ବର ପ୍ରଶ୍ନ ଦେଇଛି, 345ର ଡାହାଣ ପଟେ ଗୋଟିଏ ଶୂନ ଲେଖିଦେଲେ ସଂଖ୍ୟାଟି କେତେ ଅଧିକ ହେବ? ତ ଡାହାଣ ପଟେ ଗୋଟେ ଶୂନ ଲେଖିଦେଲେ ନୂତନ ସଂଖ୍ୟାଟି କେତେ ପାଇବା ଆମେ? 3450 ପାଇବା। ତାହେଲେ ସେ କହିଛି ମୂଳ ସଂଖ୍ୟାଠାରୁ କେତେ ଅଧିକ। ତ 3450ରୁ ମୂଳ ସଂଖ୍ୟାଟିକୁ 345 ବିୟୋଗ କରିଦେଲେ 3105 ପାଇଲେ। ଅତଏବ 3105, ସଂଖ୍ୟାଟି 3105 ଅଧିକ ହେବ।
19 ନମ୍ବର ପ୍ରଶ୍ନ ସେ ଦେଇଛି, 300ରୁ 600 ମଧ୍ୟରେ ଯେଉଁ ସଂଖ୍ୟାମାନଙ୍କର ପ୍ରତ୍ୟେକ ଅଙ୍କ ସମାନ, ଏକାଧିକ ଚିହ୍ନ ପ୍ରୟୋଗରେ ସେହି ସଂଖ୍ୟାଗୁଡ଼ିକୁ ଯୋଗ କର। ମୁଁ ଏକାଧିକ ଚିହ୍ନ ପ୍ରୟୋଗର ଯୋଗର ଭିଡ଼ିଓ ପୂର୍ବରୁ ଛାଡ଼ିଛି, ତେଣୁ ଏଇଠି ଲକ୍ଷ୍ୟ କର, 300ରୁ 600 ଭିତରେ ଯେଉଁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ପ୍ରତ୍ୟେକ ଅଙ୍କ ସମାନ, ସେ ହେଉଛି 333, 444, 555। ତାକୁ ଏମିତି ସ୍ତମ୍ଭ ଆକାରରେ ସଜାଇ ଲେଖିଲି। ମିଶାଣ ଫଳ ଏକାଧିକର ମୁଁ ବୁଝାଇଛି। ତଳୁ ଉପରୁ ଯିବା, ଯେଉଁ ଜାଗାରେ 1 10 ଆସିବ, ବାମପଟ ଅଙ୍କ ଉପରେ ଏକାଧିକ ବିନ୍ଦୁକୁ 1 10କୁ ଏକାଧିକ ବିନ୍ଦୁ ଆକାରରେ ରଖିବା, ଏକକ ଅଙ୍କ ଘର ଅଙ୍କକୁ ତଳକୁ ଓହ୍ଲାଇବା, ଯଦି ଉପରେ ମିଶାଣ ଥିବ ଉପରେ ମିଶାଇବା। ତ 5 4 9, ଏଠି 3 12, ଏଇଠି 1 10କୁ ମୁଁ ପାର୍ଶ୍ୱବର୍ତ୍ତୀ ଅଙ୍କ 3ର ଉପରେ ବିନ୍ଦୁ ଆକାର ରଖିଲି, ରହିଲା 2, 2କୁ ଏଠି ଓହ୍ଲାଇଲି। ଏଠି ବୁଝିବା ପାଇଁ ମୁଁ ଏଠି 2 ଲେଖିଦେଇଛି, ଏଠି 2 ଲେଖାଯିବ ନାହିଁ, ହେଲା। ଏଇଭଳି ଭାବରେ ଏଇ 2କୁ ଏଠି ଲେଖିବାନି, ବୁଝିବା ପାଇଁ ଲେଖିଛି। ଏଇଭଳି ଭାବରେ ସମାଧାନ କରିବା। 20 ନମ୍ବର ପ୍ରଶ୍ନ ଦେଇଛି, 425 ଫେଡ଼ାଣ 765 ଯୁକ୍ତ 525 କେତେ? ତ ଏଇ ଯେଉଁ ଆମେ ଯୋଗଫଳ ସମାଧାନ କରିବାକୁ ଆଗେ ସଜାଇ ଲେଖିବା। ଯୋଗଫଳ ପାଖକୁ ଯୋଗଫଳକୁ ସଜାଇ ଲେଖିଲେ ଫେଡ଼ାଣ 765, 950ରୁ 765 ଗଲା, 185 ରହିଲା। ପିଲାମାନେ, ଆମେ ଏମିତି ସଜାଇକି ଲେଖିକି ଯେମିତି ଆମେ ବଡ଼ କ୍ଲାସ୍ ଗଲେ ଜାଣିବା, ସରଳ କର ସମାଧାନ ସବୁ ଅଛି, ସରଳ କର ସୂତ୍ର ଅଛି ବର ହଗୁ ମିଫେ, ତାକୁ ଅନୁସରଣ କରିକି ହିଁ ଆମେ ସବୁ ସମାଧାନ କାର୍ଯ୍ୟ କରିବା। ଏଠାରେ ଯୋଗ ବିୟୋଗର ମିଶାଇକି ଦିଆହେଇଥିଲା, ଆମେ ଯୋଗକୁ ପାଖାପାଖି ସଜାଇ ଲେଖିକି ଯୋଗଫଳ କରିସାରିକି ତାପରେ ବିୟୋଗ ଫଳ କାଢ଼ିଲେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।